ରଘୁ ହେଉଛି ଜଣେ ଅଟୋ ରିକ୍ସା ଡ୍ରାଇଭର। ସେ ପ୍ରତିଦିନ ଗ୍ରାହକମାନଙ୍କୁ ଏଇଠୁ ସେଇଠିକି ନେବା ଆଣିବା କରୁଥିଲା। କେବେ କେବେ ରଘୁକୁ ଦିନସାରା ଗ୍ରାହକ ମିଳୁଥିଲେ, କିନ୍ତୁ କେବେ କେବେ ଗ୍ରାହକ ଖୋଜି ଖୋଜି ତାକୁ ଏପଟେ ସେପଟେ ଘୁରି ବୁଲିବାକୁ ପଡୁଥିଲା ଆଉ ତାକୁ ସନ୍ଧ୍ୟା 8ଟା ବେଳେ ରିକ୍ସା ଫେରାଇବାକୁ ପଡୁଥିଲା। ସେ ରିକ୍ସା ଭଡ଼ାରେ ଚଲାଉଥିଲା।
ଦିଅ ରଘୁ, ଆଜିର 400 ଟଙ୍କା।
ଆଜି କଷ୍ଟରେ 800 ଟଙ୍କା ରୋଜଗାର କରିଛି ବାବୁ।
ସେ ସବୁ ମୁଁ ଜାଣିନି। ମୋର ଅଟୋର ଗୋଟିଏ ଦିନର ଭଡ଼ା ହେଲା 400 ଟଙ୍କା। ତୁମକୁ ଠିକ୍ ଲାଗୁନି ତେବେ ନିଅନି।
ଆପଣ ତ ନାରାଜ ହେଇଗଲେ ବାବୁ, ଏଇ ନିଅନ୍ତୁ।
ତାର ରୋଜଗାରର ଅଧାରୁ ଅଧିକ ଭଡ଼ାରେ ହିଁ ଚାଲି ଯାଉଥିଲା ଆଉ ବଳକା ପଇସା ନେଇ ସେ ନିଜ ଘରକୁ ଫେରୁଥିଲା।
ଏଇ ନିଅ ସୁନିତା, ଆଜିର ରୋଜଗାର।
ଏଥିରୁ 200 ଟଙ୍କା ତ ଘର ଭଡ଼ାରେ ଚାଲିଯିବ, ଆଉ ବଳକା 200 ଟଙ୍କାରେ କ'ଣ କ'ଣ କରିବି?
ଏବେ ମୁଁ ବି କ'ଣ କରିବି? ଦିନ ସାରା ଘୁରି ଘୁରି 800 ଟଙ୍କା ରୋଜଗାର କରୁଛି। 400 ଟଙ୍କା ଅଟୋର ଭଡ଼ା, 200 ଟଙ୍କା ଘର ଭଡ଼ା, ଆଉ 200 ଟଙ୍କା ତୁମ ଖର୍ଚ୍ଚ ପାଇଁ ଦେଲି।
ଏମିତି କେତେ ଦିନ ଚାଲିବ?
ବାପା, ଆପଣ ଜେଜେଙ୍କ ପୁରୁଣା ଅଟୋ କାହିଁକି ଚଲାଉନାହାନ୍ତି? ପୁଅ, ତାହା ଏବେ ଆଉ ଚାଲିବା ଅବସ୍ଥାରେ ନାହିଁ। ତାର କେବଳ ବଡି ଭଲ ଅଛି, କିନ୍ତୁ ଇଞ୍ଜିନ୍ ଖରାପ ହେଇଗଲାଣି। ଏବେ ସେ ଆଉ କେଉଁ କାମର ନୁହେଁ।
ରଘୁ ଆଉ ସୁନିତା ଚିନ୍ତାରେ ପଡ଼ିଯାଇଥିଲେ, କିନ୍ତୁ ବାବୁ ଆଉ କିଛି ଚିନ୍ତା କରିବାକୁ ଲାଗିଲା। ସେହି ପୁରୁଣା ଅଟୋ ରିକ୍ସାକୁ କ'ଣ କରିପାରିବ? କିଛି ସମୟ ପରେ ବାବୁ ସେଇଠି ପହଞ୍ଚିଲା ଯେଉଁଠି ସେଇ ପୁରୁଣା ଅଟୋ ରିକ୍ସା ଥିଲା। ସେଇଠି ତାର ଧ୍ୟାନ ଗୋଟିଏ ପୁରୁଣା କଣ୍ଟେନର ଉପରେ ପଡ଼ିଲା।
ଏହା ତ କୌଣସି ପୁରୁଣା ଟ୍ରେନର କଣ୍ଟେନର ଅଟେ, କିନ୍ତୁ ଏହା କେବଳ ଅଧା ହିଁ ଅଛି।
ବାବୁ ସେଇ କଣ୍ଟେନରର ଭିତରକୁ ଯାଇ ଦେଖିଲା, ସେଇ କଣ୍ଟେନର ବହୁତ ବଡ଼ ଥିଲା।
ଏହି କଣ୍ଟେନର ମୋର ଘର ଭଳି ବଡ଼ ଯେ ଏଥିରେ ମୁଁ ଶୋଇ ବି ପାରିବି। ଖାଲି କ'ଣ ମୁଁ, ଏଥିରେ ମୋର ପୁରା ପରିବାର ରହିପାରିବେ। ଯଦି ଆମେ ଏହି କଣ୍ଟେନରକୁ ସେଇ ପୁରୁଣା ରିକ୍ସା ଉପରେ ରଖିଦେବା, ତାହେଲେ ଆମେ ସମସ୍ତେ ଏହି କଣ୍ଟେନରରେ ରହିପାରିବା ଆଉ ଆମ ଘର ଭଡ଼ା ବି ବଞ୍ଚିଯିବ। ବା!
ବାବୁ ଦୌଡ଼ି ଦୌଡ଼ି ନିଜ ଘରକୁ ଆସିଲା ଆଉ ନିଜ ବାପାଙ୍କୁ ଏହି ଆଇଡିଆ ବିଷୟରେ କହିଲା।
ଆଇଡିଆ ତ ଶୁଣି ତ ଭଲ ଲାଗୁଛି। କ'ଣ ଆମେ ଏମିତି କରିପାରିବା? ନିଶ୍ଚୟ ବାପା, ଆପଣ ସେଇ ୱେଲ୍ଡର ସାଙ୍ଗକୁ ଡାକି ଆଣନ୍ତୁ। ଆମେ ସମସ୍ତେ ମିଶି ଗୋଟିଏ ନୂଆ ଘର ତିଆରି କରିନେବା। ଭଡ଼ା ବି ଲାଗିବନି ଆଉ ଆମ ନିଜର ଘର ବି ହେଇଯିବ।
ଶୁଣିବାକୁ ଏହି ଆଇଡିଆ କିଛି ଭଲ ଲାଗୁନଥିଲା, କିନ୍ତୁ ରଘୁ ଜାଣିଥିଲା ଯେ ବାବୁ ବହୁତ ଚାଲାକି ପିଲା। ସେ ଭାବିଲା ଥରେ ଚେଷ୍ଟା କରି ଦେଖିଲେ କ'ଣ ଅସୁବିଧା ଅଛି। ରଘୁ ନିଜର ୱେଲ୍ଡର ସାଙ୍ଗକୁ କଣ୍ଟେନର ପାଖକୁ ନେଇ ଆସିଲା ଆଉ ତାକୁ ବାବୁର ଆଇଡିଆ ବିଷୟରେ କହିଲା।
ଏମିତି ଏଇ ପୁରୁଣା ରିକ୍ସାର ବଡି ବହୁତ ମଜବୁତ ଅଛି ଆଉ ଏଇ କଣ୍ଟେନର ମଧ୍ୟ। ଆମେ ରିକ୍ସା ଉପରେ ଘର ତ ତିଆରି କରିପାରିବା। କାଲି ହିଁ କାମ ଆରମ୍ଭ କରିଦେବା।
ବାବୁ ଆଉ ରଘୁ ଏହା ଶୁଣି ବହୁତ ଖୁସି ଥିଲେ। ଆଗାମୀ ଦିନ ସକାଳୁ ସେ ତିନି ଜଣ ସେଇଠି ପହଞ୍ଚିଲେ ଆଉ କାମ ଆରମ୍ଭ କରିଦେଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଅଧା କାମ ହୋଇଯାଇଥିଲା।
କାଲି କବାଟ ଆଉ ଝରକା ଲଗାଇ ପେଣ୍ଟ କରିଦେବା। ଠିକ ଅଛି ଭାଇ।
ଆଗାମୀ ଦିନ ସକାଳୁ ପୁଣି କାମ ଆରମ୍ଭ ହେଲା। କବାଟ ଆଉ ଝରକା ଲାଗିଗଲା। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଅଟୋ ରିକ୍ସା ଘର ତିଆରି ହୋଇଗଲା।
ଏବେ ଇଏ ହେଲା ନା କଥା, ଆମର ନିଜର ଘର। ଏବେ ଭଡ଼ାରେ ବି ପଇସା ଯିବନି ବାପା। ହଁ, ସଞ୍ଚୟ ହିଁ ସଞ୍ଚୟ।
ଆଗାମୀ ଦିନ ରଘୁ ଆଉ ତାର ପରିବାର ଅଟୋ ରିକ୍ସା ଘରକୁ ଚାଲିଗଲେ। ସମସ୍ତେ ବହୁତ ଖୁସି ଥିଲେ। ଆଜି ରଘୁ ଖୁସି ଖୁସିରେ କାମକୁ ଗଲା। ସେ ପ୍ରତିଦିନ ଭଳି ଅନେକ ଗ୍ରାହକଙ୍କୁ ତାଙ୍କ ଜାଗାରେ ଛାଡ଼ିଲା। ଆଜି ସେ ବହୁତ ଖୁସି ଥିଲା। ସନ୍ଧ୍ୟାରେ ସେ ଖୁସି ଖୁସି ମାଲିକକୁ ଭଡ଼ା ବି ଦେଇଦେଲା।
କଥା କ'ଣ ରଘୁ, ଆଜି ଭଲ ରୋଜଗାର ହେଇଛି କି?
ରୋଜଗାର ତ ସେତିକି ହେଇଛି ବାବୁ, କିନ୍ତୁ ଆଜିଠୁ ସଞ୍ଚୟ ବହୁତ ହବ।
ତାହା କେମିତି?
ମୁଁ ନିଜ ଘର ତିଆରି କରିଛି, ଅଟୋ ରିକ୍ସା ଘର।
କ'ଣ?
ରଘୁ ଖୁସି ଖୁସି ନିଜ ଘର ଆଡ଼କୁ ବାହାରିଗଲା। ଯେବେ ସେ ନିଜ ଘରେ ପହଞ୍ଚିଲା, ତେବେ ସେଇଠି ବହୁତ ଭିଡ଼ ଥିଲା।
ଏହା ସବୁ ମୋର ବାପା କରିଛନ୍ତି। ସେ ଆସିଗଲେ।
ପତ୍ରକାରମାନେ ରଘୁ ଆଡ଼କୁ ଗଲେ ଆଉ ତାକୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବାକୁ ଲାଗିଲେ।
ଆପଣ ଏମିତି ଅଲଗା ଘର କାହିଁକି କଲେ? କାହିଁକି ନା ଆମ ପାଖରେ ରହିବା ପାଇଁ ଘର ନଥିଲା ଆଉ ଭଡ଼ା ବି ବହୁତ ମହଙ୍ଗା ଥିଲା।
କ'ଣ ଏହି ଘର ଅନ୍ୟ ଘର ଭଳି ଅଟେ?
ହଁ, ଏହା ଭିତରେ ସବୁ ସୁବିଧା ଅଛି। ଆମେ 3 ଜଣ ଆରାମରେ ଶୋଇପାରୁଛୁ। ଭିତରେ ରୋଷେଇ ଘର ବି ଅଛି।
ପତ୍ରକାରମାନେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲେ ଆଉ ରଘୁ ସବୁ ପ୍ରଶ୍ନର ଉତ୍ତର ଦେଉଥିଲା। ତା ପରଦିନ ସକାଳେ ସବୁ ନ୍ୟୁଜ୍ ଚ୍ୟାନେଲରେ ରଘୁ ଆଉ ତାର ଅଦ୍ଭୁତ ଅଟୋ ରିକ୍ସା ଘର ବିଷୟରେ ଚର୍ଚ୍ଚା ହେଉଥିଲା।
ସେ ରାତାରାତି ପ୍ରଖ୍ୟାତ ହୋଇଗଲା। ରଘୁର ଏଇ ଭିଡିଓ ଗୋଟିଏ ବଡ଼ କମ୍ପାନୀର CEO ଦେଖିଲେ।
ଆଇଡିଆ ତ ବହୁତ ଭଲ। This man deserve big. ନିଜ ଅସୁବିଧାରେ ସେ ଅଲଗା ସମାଧାନ ବାହାର କଲା। ମୋତେ ୟାକୁ ସାହାଯ୍ୟ କରିବା ଦରକାର।
ସେହି CEO ରଘୁର ନାମରେ 10 ଲକ୍ଷ ଟଙ୍କାର ଚେକ୍ ଲେଖିଦେଲା। କମ୍ପାନୀର ଗୋଟିଏ ଲୋକ ରଘୁକୁ ସେଇ ଚେକ୍ ଦେବାକୁ ଆସିଲା।
ଆମର ସାର୍ ଆପଣଙ୍କ ଆଇଡିଆରେ ଖୁସି ହେଇ ଆପଣଙ୍କ ପାଇଁ ଏଇ ଚେକ୍ ପଠେଇଛନ୍ତି। ଆପଣ ଏହାକୁ ସ୍ୱୀକାର କରନ୍ତୁ। Good luck.
10 ଲକ୍ଷ ଟଙ୍କାର ଚେକ୍ ଦେଖି ରଘୁର ପୁରା ପରିବାର ଅବାକ ହୋଇ ରହିଗଲେ। ସେମାନେ ସେଇ ଚେକ୍ ଖୁସି ହୋଇ ଗ୍ରହଣ କଲେ। ସେହି ପଇସାରେ ରଘୁ ନୂଆ ଅଟୋ ରିକ୍ସା କିଣିଲା। ଏବେ ତାର ସବୁ ରୋଜଗାର ବଞ୍ଚୁଥିଲା।
ସୁନିତା, ଏବେ ମୋର ମାସର ରୋଜଗାର 20,000 ଟଙ୍କା ହୋଇଗଲାଣି।
ତେବେ ଆମେ ନିଜର ଘର କିଣିପାରିବା ନା? ଆଉ ଆମ ପାଖରେ ସେଇ 10 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ବଞ୍ଚିଛି ନା?
ହଁ, ବିଲକୁଲ। ଆଉ ବାବୁକୁ ଇଂଲିଶ ମିଡିୟମ ସ୍କୁଲରେ ମଧ୍ୟ ପଢ଼ାଇ ପାରିବା। ଆମର ତ ଭାଗ୍ୟ ହିଁ ବଦଳିଗଲା। ଆରେ ବା ବାପା!
ଭାବିନଥିଲି ଦିନେ ଏସବୁ ବି ମିଳିଯିବ।
ଏହା ସବୁ ବାବୁର ଅଟୋ ରିକ୍ସା ଘରର ଆଇଡିଆରୁ ହିଁ ହୋଇଛି, ଆଉ ଆମ ସମସ୍ତଙ୍କ ପରିଶ୍ରମ କାରଣରୁ।
କିଛି ମାସ ପରେ ରଘୁ ଗୋଟିଏ ନୂଆ ଘର କିଣିଲା। ସେ ଏବେ ବି ନିଜ ଅଟୋ ରିକ୍ସା ବାଲା ଘରକୁ ବହୁତ ଭଲ ପାଉଥିଲା। ଆଜି ସେ ଯାହା ବି କିଛି ପାଇଥିଲା, ସବୁର ଆରମ୍ଭ ସେଇ ଅଟୋ ରିକ୍ସା ବାଲା ଘର ଥିଲା। ବାବୁର ଗୋଟିଏ ଛୋଟ ଆଇଡିଆ ସେ ସମସ୍ତଙ୍କ ଭାଗ୍ୟକୁ ବଦଳାଇ ଦେଲା।